ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ଭୁର୍ଜି ରାଇସ୍। ଖାସ୍ କରି ଏହି ରେସିପିଟି ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ, ତେଣୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ଫୁଲ୍ ବାଉଲ୍ ଭାତ ନେଇଛି। ଏଇଟା ମୁଁ ଅରୁଆ ଭାତ ନେଇଛି ଓ ଏଠି ମୁଁ ଦୁଇଟି ସିଝା ଅଣ୍ଡାକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏହା ବ୍ୟତୀତ ଏଠି ମୁଁ 1 ଇଞ୍ଚ ଅଦାକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। 5ରୁ 6 କୋଲା ରସୁଣକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଏହିପରି ଚପ୍ କରି ନେଇଛି। ଅଳ୍ପ ଧନିଆ ପତ୍ର ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି କାଟିକି ରଖିନେଇଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି କାଟିକି ରଖିନେଇଛି। ଏହା ବ୍ୟତୀତ ଆମକୁ ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ମୁଁ ପ୍ରିପେୟାର କଲାବେଳେ ଦେଖାଇ ନେବି। ମୁଁ ଏଠି ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ 2 ବଡ଼ ଚାମଚ ପାଖାପାଖି ତେଲ ଅଜାଡ଼ି ନେଲି। ତେଲ ଟିକେ ଗରମ ହୋଇଗଲା ପରେ ସେଥିରେ ହାଫ୍ ଚାମଚ ପାଖାପାଖି ଗୋଟା ଜିରା ଆଡ଼୍ କରିନେଉଛି। ଜିରାକୁ ଟିକେ ଫୁଟିବାକୁ ଦେବା। ଏବେ ସେଥିରେ ଛୋଟ ଛୋଟ କାଟିକି ନେଇଥିବା ଅଦା ଓ ରସୁଣକୁ ଆଡ଼୍ କରି ନେବା। ଏହାକୁ ପାଖାପାଖି 1 ମିନିଟ୍ ଚଲାଇ ନେବା, ଯାହାଦ୍ୱାରା ଅଦା ଓ ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ବର୍ତ୍ତମାନ ଏବେ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ କାଟିକି ନେଇଥିବା କଞ୍ଚା ଲଙ୍କାକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ଏହାକୁ ଏହିପରି ଚଲାଇ ନେବା ଓ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପିଆଜ ଭାଜି ହୋଇଗଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଏହିପରି ମିଶାଇ ନେବା। ଏବେ ସେଥିରେ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ଏହାକୁ ପାଖାପାଖି 1ରୁ 2 ମିନିଟ୍ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟମାଟୋ ସଫ୍ଟ ହୋଇଯାଇଛି। ଏବେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ହାଫ୍ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଆଡ଼୍ କରିନେଲି। ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେଲି ଓ ହାଫ୍ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେଉଛି। ଏବେ ଏହାକୁ ଗୋଳାଇ ନେବା। ବର୍ତ୍ତମାନ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ସିଝା ଅଣ୍ଡାକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା ଓ ପାଖାପାଖି 1 ମିନିଟ୍ ଏହାକୁ ଏହିପରି ଚଲାଇ ଚଲାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ସେଥିରେ ନେଇଥିବା ଭାତକୁ ଆଡ଼୍ କରି ନେବା ଓ ଏହାକୁ ହାଲକା ହାତରେ ଭଲ ଭାବରେ ଏହିପରି ଉପର ତଳ କରି ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋରେ ରଖିଛି। ଏବେ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଲି। ଶେଷରେ ଆମେ ଏଥିରେ କାଟିକି ନେଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ସୁଆଦିଆ ଅଣ୍ଡା ଭୁର୍ଜି ରାଇସ୍। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଭିଡ଼ିଓ ପସନ୍ଦ ଆସିଥିଲେ ଆପଣ ଏହାକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.